ଅନଲକ୍ 4 ଯୋଗୁଁ କୋହଳ ହୋଇଛି କରୋନା କଟକଣା। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜନଜୀବନ। ତେବେ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ପେଶି ହୋଇଯାଇଛନ୍ତି କ୍ଷୁଦ୍ର ଓ ନିମ୍ନ ମଧ୍ୟବିତ୍ତ ପରିବାର। ଆଗଭଳି ବ୍ୟବସାୟ ହେଉନଥିବାରୁ ପରିବାର ଚଳାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ସାର୍, 6-7 ମାସ ହେଲା ଘରେ ବସିଥିଲୁ ସାର୍। ଏ 6-7 ମାସ ପରେ ଏବେ 2-3 ମାସ ହେଲା ଦୋକାନ କରୁଛୁ। ବେପାର କରିବା ପୁରା କଷ୍ଟ ହେଉଛି, କିଛି ଲାଭ ଫାଭ ହେଉନି, ଖାଲି ଯାହା ଘର ଖର୍ଚ୍ଚ ପାଇଁ ହେଉଛି। ସେ ପନିପରିବା ତ ରେଟ୍ କିଛି ଆଣି ହେଉନି। ଆଉ ଆମେ କେମିତି ଚଳିବା ପାଇଁ ଚେଷ୍ଟା କରୁଛୁ, ଦୁଇ ଭାଇ, ମାଆ, ଗୋଟେ ଭଉଣୀ।
ଶୁଣିଲେ ତ, ଏ ହେଉଛନ୍ତି ଭୁବନେଶ୍ୱର ଚିନ୍ତାମଣିଶ୍ୱରର ସୁଶାନ୍ତ ସାହୁ। 2002ରେ ଗ୍ୟାସ୍ ବେଲୁନ୍ ଟ୍ରାଜେଡିରେ ଦୃଷ୍ଟିଶକ୍ତି ହରାଇ ପରିବା ବ୍ୟବସାୟକୁ ଆପଣାଇଥିଲେ। ଏକ ନମ୍ବର ହାଟରେ ପରିବା ବିକି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ କରୋନା ଆସିବା ଦିନଠୁ ତାଙ୍କର କଷ୍ଟ ଆରମ୍ଭ ହୋଇଯାଇଥିଲା। ଲକଡାଉନ ସଟଡାଉନ ଯୋଗୁଁ ବ୍ୟବସାୟ ଠପ୍ ହୋଇଯାଇଛି। ସେହିପରି ଆଉ ଜଣେ ହେଉଛନ୍ତି ବିଶ୍ୱଜିତ ପଣ୍ଡା। ମାର୍କେଟ ବିଲ୍ଡିଂ ନିକଟରେ ବିଏମ୍ସି ଯୋଗାଇ ଦେଇଥିବା ଭେଣ୍ଡିଂ ଜୋନ୍ରେ ଛୋଟ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। କରୋନାରେ ଦୋକାନ ବନ୍ଦ ଯୋଗୁଁ ଅନେକ ଆର୍ଥିକ କ୍ଷତି ସହିଥିବା ସେ କହିଛନ୍ତି। ଅନଲକ୍ 4 ପରେ ବି ବ୍ୟବସାୟରେ କିଛିଟା ସୁଧାର ଆସିଥିଲେ ବି ଆଗ ଭଳି ରୋଜଗାର ହେଉନି। ନ୍ୟୁଜ୍ 7 କ୍ୟାମେରା ଆଗରେ ଦୁଃଖ କଥା କହି କ୍ଷୋଭ ପ୍ରକାଶ କରିଛନ୍ତି ବିଶ୍ୱଜିତ।
5 ମାସ ଲକଡାଉନ୍ ହେବା ଫଳରେ ଆମର ତ ଦୋକାନ ବଜାର ଟୋଟାଲି ସବୁ ବନ୍ଦ ରହିଲା। ପାଞ୍ଚ ପ୍ରାଣୀ କୁଟୁମ୍ବ, ଭୁବନେଶ୍ୱର ସ୍ମାର୍ଟ ସିଟି ଏରିଆରେ ଚଳିବା ଭାଇ କେତେ କଷ୍ଟ ଆପଣ ଜାଣୁଥିବେ। ବର୍ତ୍ତମାନ ଷ୍ଟେଜ୍ରେ ଯେତେବେଳେ ଖୋଲିଛି ଟିକେ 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 ଯାହାହେଲେ 50 100 ଯାହା ଆମେ ବେପାର କରିପାରୁଛୁ, କିନ୍ତୁ 5 ମାସର କଷ୍ଟ ଭାଇ, ଆମେ ଏ ବିକଳାଙ୍ଗ ଅବସ୍ଥାରେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଭୁବନେଶ୍ୱର ମାର୍କେଟରେ ଘର ଭଡ଼ା ନେଇ ସମସ୍ତଙ୍କୁ ଚଳେଇ ବଡ଼ କଷ୍ଟ।
ସେପଟେ କଟକଣା କୋହଳ ପରେ ବି ଅଣ୍ଟା ସଳଖି ଠିଆ ହୋଇପାରିନାହାନ୍ତି ଷ୍ଟ୍ରିଟ୍ ଭେଣ୍ଡର। ପର୍ଯ୍ୟଟନସ୍ଥଳୀ ବନ୍ଦ ଥିବାରୁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀ ବି ହାତ ବାନ୍ଧି ବସିଛନ୍ତି।
ଏ କରୋନାରୁ 6 ମାସ ଯେଉଁ ବନ୍ଦ ହେଲା, 6-5 ମାସ ଏମିତି ଅସୁବିଧା ତ ଚଳୁଛୁ। କଷ୍ଟମର ବି ଏତେ ଆସୁନାହାନ୍ତି। ଆଉ ମାସକୁ ସେଇ 2000 3000 ବହୁତ ମୁସ୍କିଲ। ମା ବି ଅଲଗା କାମ କରୁଛନ୍ତି ଘରେ। ଏମିତି ଠୁକୁର ମୁକୁର ହେଇକିରି ଚଳୁଛୁ।
ଗତ ମାର୍ଚ୍ଚ ମାସ ଠାରୁ ଦୋକାନ ବନ୍ଦ ରହିଲାଣି ସବୁ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ଦୋକାନ ଖୋଲା ରହୁନି କି ବଜାର ଖୋଲା ରହୁନି। ସେଥିପାଇଁ ନାନାଦି ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ
ଧୀରେ ଧୀରେ ସ୍ୱାଭାବିକ ହେଉଥିବା କ୍ଷୁଦ୍ର ବ୍ୟବସାୟୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବାକୁ ସମୟ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।